ଉତ୍ତରାଖଣ୍ଡ ଉତ୍ତରକାଶୀରେ ଖସିଲା ବାଦଲ, ଆଣିଲା ପ୍ରଳୟ। ଗୋଟେ ନୁହେଁ କି ଦୁଇଟା ନୁହେଁ, ଚାରି ଚାରିଟି ବାଦଲ ଫାଟି ଖସିଲା। ଗଙ୍ଗୋତ୍ରୀ ପାଖରେ ତିନୋଟି ଓ ଆର୍ମି କ୍ୟାମ୍ପ ଉପରେ ଗୋଟେ। ଏମିତି କଲା ଯେ ଧରାଲି ଗାଁ ଧୋଇଦେଲା। ଗଙ୍ଗୋତ୍ରୀ ନିକଟରେ ବଡ଼ ହ୍ରଦ ବା ଝିଲ ସୃଷ୍ଟି କଲା। ଆର୍ମି କ୍ୟାମ୍ପର କିଛି ଅଂଶ ନାରଖାର କରିଦେଇଛି। ଶହ ଶହ ଲୋକଙ୍କ ଜୀବନ ଜୀବିକା ବି ଉଜାଡ଼ି ଦେଇଛି। ପୁରା ଉତ୍ତରକାଶୀକୁ ଖିନଭିନ କରିଦେଇଛି। କେବଳ ସେତିକି ନୁହେଁ, ଗୋଟେ ବଡ଼ ବିପଦ ଗଙ୍ଗୋତ୍ରୀ ନିକଟରେ ପୁରା ଉତ୍ତରକାଶୀ ପାଇଁ ଛାଡ଼ି ଦେଇଯାଇଛି। 300 ମିଟର ଚଉଡ଼ାର ଏକ ଝିଲ ସୃଷ୍ଟି କରି 85 କିଲୋମିଟର ପର୍ଯ୍ୟନ୍ତ ତଳ ଅଞ୍ଚଳ ଉପରେ ରଖିଥିଲା ବିପଦ। ଏମିତି ବିପର୍ଯ୍ୟୟ ଉତ୍ତରାଖଣ୍ଡରେ କେବେ ହୋଇନଥିଲା। ଏମିତି କିଛି ତାଣ୍ଡବ ରଚିଲା ଉତ୍ତରକାଶୀରେ ପଡ଼ିଥିବା ବାଦଲ। ଉତ୍ତରାଖଣ୍ଡରେ ଗତକାଲି ଚାରୋଟି ବାଦଲ ଫାଟି ପଡ଼ିଥିଲା। ଧରାଲିରେ ସବୁଠୁ କ୍ଷତି କରିଛି। ଏତେ ଦ୍ରୁତ ଗତିରେ ପାଣି ମାଡ଼ି ଆସିଲା ଯେ ସିଧା ଗାଁ ଧୋଇଦେଲା। 25ରୁ ଅଧିକ ହୋଟେଲକୁ ବି ସଫା କରିଦେଇଛି। ସବୁ ଏବେ ସମତଳ ମାଟି ଭଳି ଲାଗୁଛି। ଏଭଳି ଭୟଙ୍କର ସ୍ଥିତି କରିଛି ବାଦଲ ଫାଟି। ଉତ୍ତରାଖଣ୍ଡ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରଶାସନ ବି ଏବେ ଚିନ୍ତାରେ। କେତେ ଜୀବନ ଯାଇଛି, କେତେ କ୍ଷୟକ୍ଷତି ହୋଇଛି, ତାର ଆକଳନ ବି କରିପାରୁନାହାନ୍ତି।
अभी जो हमारा कल धराली की आपदा आई है, उस आपदा में सभी एजेंसियां हमारी वहां पर काम कर रही है। सेना के लोग भी काम कर रहे हैं बचाव और राहत के काम में। आईटीबीपी भी लगी है, एनडीआरएफ, एसडीआरएफ और स्थानीय लोग, सभी लोग आगे आकर, हमारे जनप्रतिनिधि भी, सभी लोग बचाव के काम में लगे हैं। कल लगभग 130 के लगभग लोगों को रात को रेस्क्यू किया गया है और अभी लगातार खोजबीन जारी है।
ପ୍ରଶାସନ ମୁଣ୍ଡରେ ସବୁଠୁ ବଡ଼ ଚିନ୍ତା ଗଙ୍ଗୋତ୍ରୀରେ ହୋଇଥିବା ଝିଲ। ଏହି ଝିଲ ଯଦି ରହିଲା, ତାହେଲେ 85 କିଲୋମିଟର ପର୍ଯ୍ୟନ୍ତ ଲୋକଙ୍କ ମୁଣ୍ଡରେ ସବୁବେଳେ ବିପଦ ରହିଥିବ। ବର୍ଷା ହେବା ମାତ୍ରେ ଫ୍ଲାସ୍ ଫ୍ଲଡ୍ ନିଶ୍ଚିନ୍ତ। ଏହି ବିପର୍ଯ୍ୟୟକୁ ନେଇ ଏବେ ଉତ୍ତରାଖଣ୍ଡ ସରକାର ଚିନ୍ତାରେ ପଡ଼ିଛନ୍ତି। ପ୍ରକୃତିର ସୌନ୍ଦର୍ଯ୍ୟକୁ ଖିନଭିନ କରୁଥିବା ଲୋକମାନଙ୍କୁ ପ୍ରକୃତି ହିଁ ଏମିତି କିଲବିଲ କରି ମାରୁଛି। ଦେଖାଯାଉ, ପ୍ରକୃତି ବିରୋଧରେ ଯାଇ ଲୋକମାନେ ତାଙ୍କ ଅତ୍ୟାଚାର ଜାରି ରଖି ପ୍ରକୃତିର ତାଣ୍ଡବରେ ଏମିତି ଧୂଳିସାତ ହେଉଛନ୍ତି ନା ସୁଧୁରି ଯାଉଛନ୍ତି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।